ସାମ୍ବାଦିକ ଦିବସ ଉପଲକ୍ଷେ ଗତକାଲି ଦିନ 11 ଘଟିକା ସମୟରେ ବାଲିବିଲି ସାଇ ମନ୍ଦିର ସଭାଗୃହରେ ଆବାହକ ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଆଜିର ଦିନରେ ସାମ୍ବାଦିକ କେତେ ସୁରକ୍ଷିତ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
ଆଜି ଓଡ଼ିଶା ଅନେକ ଦିନ ଧରି ଆରମ୍ଭ ହେଇଗଲା। ତ ଯେହେତୁ ଆମେ ସମସ୍ତେ ହେଡ୍, ଯଦି ମନୁଷ୍ୟ ସମସ୍ତେ ଯେଉଁମାନେ ଆମ ଗହଳରେ ନାହାନ୍ତି,
ଆଲୋଚନା ଚକ୍ର ପ୍ରାରମ୍ଭରେ ଦିବଂଗତ ସାମ୍ବାଦିକଙ୍କ ସ୍ମୃତିରେ 1 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଉକ୍ତ ଆଲୋଚନା ଚକ୍ରରେ ବରୀ ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ସାମ୍ପ୍ରତିକ ସମାଜରେ କାର୍ଯ୍ୟରତ ସାମ୍ବାଦିକମାନେ ସମ୍ବାଦ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଏଠାରେ ଉପସ୍ଥିତ ଓ ଦୂରଭାଷ ମାଧ୍ୟମରେ ଯୋଗାଯୋଗ ହୋଇଥିବା ସାମ୍ବାଦିକମାନଙ୍କ ମତ ଅନୁସାରେ ସାମ୍ବାଦିକ ସଂଘ ବରୀ ନାମରେ ଏକ ଗଣମାଧ୍ୟମ ସଂଗଠନ ଗଠନ କରାଗଲା।
ଏବଂ ସେ ସାମ୍ବାଦିକତା ଭିତରେ
ଉକ୍ତ ସଂଗଠନରେ ଉପଦେଷ୍ଟା ହିସାବରେ ସର୍ବଶ୍ରୀ ଉପଦେଷ୍ଟା ହୃଷିକେଶ ଜେନା, ପଦ୍ମନାଭ ଜେନା, ପ୍ରଭାତ କୁମାର ମହାନ୍ତି, ପ୍ରତାପ ଦାସ, ବାଞ୍ଛାନିଧି ସାହୁ, ସଞ୍ଜୟ କୁମାର ବେହେରା, ହିମାଂଶୁ ଶେଖର ଦାସ, ମହେନ୍ଦ୍ର ସ୍ୱାଇଁ ଓ ସଞ୍ଜତ କୁମାର ମହାନ୍ତିଙ୍କ ସହିତ ସଭାପତି ଅଜୟ କୁମାର ଜେନା, ଉପସଭାପତି ପ୍ରଶାନ୍ତ କୁମାର ଦ୍ୱିବେଦୀ, ଚୈତନ୍ୟ ଚରଣ ଜେନା, ପ୍ରଦୀପ କୁମାର ମହାରଣା, ସମ୍ପାଦକ ରାଜକୁମାର ମହାନ୍ତି, ସଂଗଠନ ସମ୍ପାଦକ ଅରୁଣ କୁମାର ବେହେରାଙ୍କ ସହ ସମ୍ପାଦକ ସ୍ନେହାଂଶୁ ଶେଖର ମହାନ୍ତି, ସତ୍ୟଜିତ ବାରିକ, ପ୍ରଶାନ୍ତ କୁମାର କବି, କଳା ସଂସ୍କୃତି କ୍ରୀଡ଼ା ସମ୍ପାଦକ ଦର୍ଶନ ବେହେରା ଓ ବିଶ୍ୱଭୂଷଣ ଜେନାଙ୍କ ସହ କୋଷାଧ୍ୟକ୍ଷ ସାଗର ରଞ୍ଜନ ବେଉରିଆ, ସଂଯୋଜକ ସତ୍ୟରଞ୍ଜନ କର ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା। ଯାଜପୁରରୁ ଆର୍ ନ୍ୟୁଜ୍ ଓଡ଼ିଶା।